ଯେହେତୁ ମାଆଙ୍କର ଆଜି କୁହାଯାଉଛି ବିଜୟା ଦଶମୀ, ଆଜି ଯେହେତୁ ବଡ଼ ଦିନ କହିପାରିବା ଏବଂ ଆଜି ଯେହେତୁ ମା ବିଦାୟ ମଧ୍ୟ ନେବେ, ତେବେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଏବଂ ନନାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଟିକେ ଦେଖିବା ପାଇଁ ଚାହିଁବି। ଯେଉଁ ଦେଖୁଛନ୍ତି ଆଜି ଅପରାଜିତା ପୂଜା ମଧ୍ୟ କରାଯିବ ଏବଂ ଅପରାଜିତା ପୂଜାର କ'ଣ ବ୍ୟବସ୍ଥା ରହିଛି, କାହିଁକି ଅପରାଜିତା ପୂଜା କରାଯାଇଥାଏ, ବିଜୟା ଦଶମୀରେ କ'ଣ ସବୁ ବିଧି ରହିଛି, ଆପଣ ସିଧାସଳଖ ଭାବରେ ନନାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଜାଣିବା ଯେ ଆଜି ଅପରାଜିତା ପୂଜା କାହିଁକି କରାଯାଇଥାଏ, ଟିକେ ପ୍ରତିକ୍ରିୟା ଟିକେ ନେବା। ନନା, ଆଜି ହେଉଛି ବିଜୟା ଦଶମୀ, ବିଜୟା ଦଶମୀରେ ଆଜି ଅପରାଜିତା ପୂଜା କରିଥାଏ, ଅପରାଜିତା ପୂଜା କାହିଁକି କରାଯାଇଥାଏ?
ଯେ ଅପରାଜିତା ହେଉଛନ୍ତି ସର୍ବଶକ୍ତିମାନ। ଶେଷରେ ଯେତେବେଳେ ଦେବୀ ଉଗ୍ର ରୂପ ନେଇ ମହିଷାକୁ ବଧ କରନ୍ତି, ଅପରାଜିତା ରୂପରେ ମା ଶାନ୍ତ ହେଇକି ଭକ୍ତମାନଙ୍କୁ କଲ୍ୟାଣ ଏବଂ ଆଶୀର୍ବାଦ କରନ୍ତି। ଯେଉଁ ଧରାପୃଷ୍ଠରେ ମହିଷା ଉତ୍ପାତ କରି ଦେବ ଏବଂ ନର ସମସ୍ତଙ୍କୁ ବହୁତ କଷ୍ଟ ଦେଉଥିଲା, ସେ କଷ୍ଟରୁ ଉଦ୍ଧାର ପାଇଁ ମହିଷାକୁ ଯେତେ ବଧ କଲେ, ତାପରେ ମାଙ୍କର ହେଉଛି ଶାନ୍ତ ମୂର୍ତ୍ତିରେ ହେଉଛି ଅପରାଜିତ, ଯାହାଦ୍ୱାରା କି ସେ ଯେଉଁ ମହିଷାସୁରକୁ ଜୟ କଲେ ଏବଂ ମା ହେଉଛନ୍ତି ଅପରାଜୟ, ପରାଜୟରେ ସେ ଇଏ କଲେ ସେଟା।
ଆଜ୍ଞା, ଅପରାଜିତା ଆପଣଙ୍କ ପାଖରେ ଅଛି, ଟିକେ ଦେଖିବା ପାଇଁ ଚାହିଁବୁ ଆମେ ଦର୍ଶକଙ୍କୁ। ଅପରାଜିତା ଆପଣ ଟିକେ ଦେଖାଇ ଦିଅନ୍ତୁ ଆମ ଦର୍ଶକଙ୍କୁ। ଅପରାଜିତା।
ଇଏ ହେଉଛନ୍ତି ଦେବୀ ଅପରାଜିତା ଦେବୀ। ଯେଉଁ ଅପରାଜିତା ଦେବୀ, ଯେଉଁ ଦେବତାମାନେ ଯେ ମାଙ୍କ ପାଖରେ ଶରଣାପନ୍ନ ଭାବ ନେଇକି ମହିଷାର ଉତ୍ପାତକୁ ସହି ନପାରି ମାଙ୍କୁ ବହୁତ ନିବେଦନ କରି ପ୍ରାର୍ଥନା କରି ଧରାପୃଷ୍ଠକୁ ଆବିର୍ଭାବ କରିବା ପାଇଁ ପ୍ରାର୍ଥନା କଲେ, ମା ଭଗବତୀ ବିଭିନ୍ନ ପ୍ରକାର ରୂପରେ ଶେଷରେ ଅପରାଜିତା ରୂପରେ ଭକ୍ତମାନଙ୍କୁ କଲ୍ୟାଣ ଏବଂ ଆଶୀର୍ବାଦ କଲେ। ଧରାପୃଷ୍ଠକୁ ଶାନ୍ତ କରିକି ଭକ୍ତମାନଙ୍କୁ ଏବଂ ତାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ କଲେ ଏଇ ଅପରାଜିତା ରୂପରେ।
ଆଜ୍ଞା, ଆଜି ମା ବୋଧେ ଆମଠୁ ବିଦାୟ ନେଇଯିବେ। ଯେଉଁଠି ପୂଜା ହେଉଛି ସାରା ଦେଶରୁ, ଆଜି ଯେହେତୁ ବିଜୟା ଦଶମୀ, ଏବେ ତାପରେ ରାବଣ ପୋଡ଼ି ମଧ୍ୟ ହେବ, ବହୁତ ସ୍ଥାନରେ ବହୁତ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆଜ୍ଞା, ନିଶ୍ଚିତ ଯେ ମା ଯେତେବେଳେ ଧରାପୃଷ୍ଠକୁ ଶାନ୍ତ କଲେ, ବର୍ତ୍ତମାନ ଭକ୍ତମାନଙ୍କୁ କଲ୍ୟାଣ କରି ଆଜି ମା ତାଙ୍କର ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ଇଏ ଅକାଳ ସମୟରେ, ଯେଉଁ ସମୟରେ ମାଙ୍କର ଆବିର୍ଭାବ ହେବା କଥା ନୁହେଁ ଧରାପୃଷ୍ଠକୁ, ଭଗବାନ ରାମଚନ୍ଦ୍ରଙ୍କର ସ୍ତୁତିରେ ସିଏ ଅକାଳ ସମୟରେ ଆବିର୍ଭାବ ହୋଇଥିବାରୁ ମାଙ୍କୁ ଅକାଳବୋଧିନୀ ରୂପରେ, ଅକାଳବୋଧିନୀ ଦୁର୍ଗା ରୂପରେ ସମ୍ବୋଧନ କରାଯାଏ।
ଏବେ ଯେଉଁ ଧୀରେ ଧୀରେ ଯେହେତୁ ସକାଳ 8:30 ହେଇଛି, ଆଜି ବିଜୟା ଦଶମୀ ପୂଜା ହେବ ନିଶ୍ଚିତ ରୂପରେ। ଅପରାଜିତା ପୂଜା କାହିଁକି କରାଯାଇଥାଏ ଆପଣ ନନାଠୁ ପ୍ରତିଜ୍ଞା ଶୁଣୁଥିଲେ। ତେବେ ପୁରା ଯଦି ରାଉରକେଲା ସହରରେ କହିବା, ତେବେ 109ଟି ମେଢ଼ରେ ମାତା ଦୁର୍ଗା ମା ଜଗତଜନନୀଙ୍କୁ ପୂଜା କରାଯାଉଛି ଏବଂ ଆଜି ମଧ୍ୟ ରାବଣ ପୋଡ଼ି ମଧ୍ୟ ରାଉରକେଲା ସହରରେ ରାବଣ ପୋଡ଼ି ମଧ୍ୟ କରାଯିବାର ମଧ୍ୟ ଯାହା ରହିଛି ସମୟ ନିଘଣ୍ଟ, ସନ୍ଧ୍ୟା 6:30 ପରେ ଆପଣଙ୍କର ଯେଉଁ ରହିଛି ରାବଣ ପୋଡ଼ି ମଧ୍ୟ କରାଯିବ। ନିଶ୍ଚିତ ଆପଣ ପ୍ରତିଜ୍ଞା ଶୁଣୁଥିଲେ, ଆପଣ ଦେଖୁଛନ୍ତି ଭକ୍ତିମୟ ପରିବେଶ। ଆଜି ମା ଆମ ସମସ୍ତଙ୍କୁ ବିଦାୟ ନେବେ ଆମମାନଙ୍କ ସମସ୍ତଙ୍କ ଠାରୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।